ଆଜି ଆସନ୍ତୁ ଯିବା ରଞ୍ଜିତାର କିଚେନକୁ ଆଉ ବନେଇବା ଏକ ମଜେଦାର ରେସିପି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରିଦେଇ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆଉ ଦେଖନ୍ତୁ, ପ୍ରଥମେ ଗୋଟେ ଫ୍ରେଶ୍ ଗୋଟେ କପ୍ ଦହି ନେଇଯିବେ। ସେଥିରେ ଅଦା କୋରା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଦରଛେଚା ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ, ଟୁ ଟେଷ୍ଟ ଟିକେ ଚିନି ଦେଇଦେବେ ଆଉ ଗ୍ରାଇଣ୍ଡ କରିକି ତାକୁ ଗୋଟେ ଚଟଣି ବନେଇକି ରଖିଦେବେ। ଗୋଟେ ତାୱା ଗରମ କରିଦେବେ, ସେଥିରେ ଟିକେ ବଟର ପକାଇ ଦେଇକି ପନିର ଛୋଟ ଛୋଟ ସ୍କୋୟାର ସାଇଜ୍ରେ କାଟି ଦେଇ ତାକୁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ହାଲକା ଭାଜି ଦେଇକି ତାକୁ ବାହାର କରିଦେବେ ଆପଣ। ତାପରେ ଗୋଟେ କଢ଼େଇ ଗରମ କରିବେ, ଛୁଙ୍କ ପାଇଁ 2 ଚାମଚ ତେଲ ଦେଇଦେବେ। ସେଥିରେ ଗୋଟେ ଚାମଚ କସୁରୀ ମେଥି ପତ୍ର, 3-4 ଚାମଚ ଧଡ଼ା ରାଶି ଆଉ ଅଳ୍ପ ଟିକେ ହାଲକା ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ତା ଉପରେ ସେ ଯେଉଁ ଦହି ଯେଉଁ ଚଟଣି ବନେଇଥିବ ତାକୁ ପକାଇଦେବେ। ତା ଉପରେ ଯେଉଁ ପନିର ଭାଜିକି ରଖିଥିବେ ତାକୁ ମଧ୍ୟ ପକାଇଦେବେ, ଟିକେ ଘାଣ୍ଟି ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର ଏଇ ରେସିପିଟା। ତାପରେ ଆପଣ ତାକୁ ବାହାର କରିଦେବେ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ରରେ ପୁରା ଗାର୍ନିସିଂ କରିଦେବେ। ସତରେ ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏତେ ଟେଷ୍ଟି ହେଇଥିଲା ଆଜିର ରେସିପି। ଆପଣମାନେ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ଆଜିର ରେସିପି। ଆଉ ତାକୁ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ୱାଓ, କେତେ ମଜେଦାର।